ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କାବୁଲରୁ 120 ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ନେଇ ଜାମନଗରରେ ଅବତରଣ କଲା ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ। ରାଜ୍ୟର 12 ଜିଲ୍ଲାରେ ହେବ ସେରୋ ସର୍ଭେ। ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ଅକ୍ଟୋବର 24ରେ ଟି-20 ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅଗଷ୍ଟ 20ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପେଗାସସ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। 10 ଦିନ ମଧ୍ୟରେ ହେବ ଆଉ ଥରେ ଶୁଣାଣି। ମହାରାଷ୍ଟ୍ରରେ ବୃଦ୍ଧି ପାଉଛି ଡେଲ୍ଟା ଭାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 76କୁ ବୃଦ୍ଧି। ନମସ୍କାର, ଏବେ ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ hockey team. Brilliant in blue ପହଞ୍ଚିବା ପରେ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ବିଶାଳ ଶୋଭାଯାତ୍ରାରେ ହୋଟେଲକୁ ନିଆଯାଇଥିଲା। ଓଡ଼ିଶା ଲୋକଙ୍କ ହୃଦୟରେ ହକି ପ୍ରୀତି ଅତି ଗଭୀର, ଯାହାକି ଅନ୍ୟ ରାଜ୍ୟମାନଙ୍କରେ ଦେଖିବାକୁ ମିଳେ ନାହିଁ। ଓଡ଼ିଶାରେ ଖେଳିଲା ବେଳେ ଏମିତି ଲାଗେ ଆମେ 11 ଜଣ ପଡ଼ିଆରେ ଖେଳୁନାହୁଁ, ବରଂ ସମସ୍ତ ଦର୍ଶକ ଆମ ସହ ଖେଳୁଛନ୍ତି। ତେଣୁ ଓଡ଼ିଶାରେ ଖେଳିଲା ବେଳେ ଆମକୁ ବହୁତ ଉତ୍ସାହ ମିଳେ। ସାମ୍ବାଦିକ ସମ୍ମିଳନୀରେ ଏହା କହିବା ସହ ଓଡ଼ିଶାବାସୀ ଓ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି ପୁରୁଷ ଓ ମହିଳା ହକି ଟିମ୍। ଅଲିମ୍ପିକ୍ସରୁ ଫେରି ଘରକୁ ଯାଇଥିଲୁ, ଏବେ ଓଡ଼ିଶା ଆସିଲୁ। ଘରେ ଯେଉଁଭଳି ଭଲ ପାଇବା ମିଳେ, ଓଡ଼ିଶାରେ ମଧ୍ୟ ସେମିତି ଲାଗେ ବୋଲି କହିଛନ୍ତି ହକି ଖେଳାଳିଗଣ। ଦୀର୍ଘ 41 ବର୍ଷ ପରେ ହକି ପଦକ ଆଣିବା ଦେଶ ପାଇଁ ଗର୍ବ ଆଉ ଗୌରବର କଥା ଅଟେ ବୋଲି କହିଥିଲେ ହକି ଖେଳାଳି। ସନ୍ଧ୍ୟାରେ ପୁରୁଷ ଓ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ହିଞ୍ଜିଳି ଓ ଶେରଗଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କଲ୍ ମାଧ୍ୟମରେ ଶାସନ ଆମ୍ବ ଗାଁ ସ୍ଥିତ ବୃନ୍ଦାବନ ସ୍ମୃତି ବିଦ୍ୟାପୀଠର ଛାତ୍ରଛାତ୍ରୀ ମୀରା ସ୍ୱାଇଁ ଓ ଦୀପକ ଦଳାଇଙ୍କ ସହ କଥାବାର୍ତ୍ତା ହୋଇ ବିଦ୍ୟାଳୟ ରୂପାନ୍ତରୀକରଣ କାମ ସମ୍ପର୍କରେ ଶିକ୍ଷାର୍ଥୀ ତଥା ଅଭିଭାବକମାନଙ୍କ ମତାମତ ଲୋଡ଼ିଥିଲେ। ସେମାନେ ସମସ୍ତେ ସ୍କୁଲ ରୂପାନ୍ତରୀକରଣ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପର ଉଚ୍ଚ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଥିଲେ। ଭିକେ ପାଣ୍ଡିଆନ ପ୍ରଥମେ ହିଞ୍ଜିଳି ଓ ଶେରଗଡ଼ରେ ଥିବା 39ଟି ହାଇସ୍କୁଲରେ 5ଟି କାର୍ଯ୍ୟକ୍ରମ ଅଧୀନରେ ଚାଲିଥିବା ରୂପାନ୍ତରୀକରଣ କାମ ସବୁ ପର୍ଯ୍ୟବେକ୍ଷଣ କରିଥିଲେ। ଏହି ଅବସରରେ ସେ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସ୍କୁଲ ପରିଚାଳନା କମିଟିର ସଦସ୍ୟ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଏହି ଉନ୍ନତ ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସ୍ମାର୍ଟ କ୍ଲାସରୁମ୍ କାର୍ଯ୍ୟକ୍ରମରେ ସ୍କୁଲଗୁଡ଼ିକରେ ଇ-ଲାଇବ୍ରେରୀ, ଆଧୁନିକ ପରୀକ୍ଷାଗାର, ପରିଚ୍ଛନ୍ନ ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା, ଖେଳ ପଡ଼ିଆ ଓ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମକୁ 5ଟି ସଚିବ ପର୍ଯ୍ୟବେକ୍ଷଣ କରି ଅଗ୍ରଗତିର ସମୀକ୍ଷା କରିଥିଲେ। ଜଣାଯାଇଛି ଯେ ହିଞ୍ଜିଳି ଓ ଶେରଗଡ଼ର 39ଟି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ କାମ ସମ୍ପୂର୍ଣ୍ଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 21 ତାରିଖରୁ ଏହାକୁ ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ଏହାପରେ 5ଟି ସଚିବ ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ମନ୍ଦିର ଗସ୍ତ କରି ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ବିକାଶ କାମ ପର୍ଯ୍ୟବେକ୍ଷଣ କରିଥିଲେ। ମନ୍ଦିରର ପ୍ରସାଦ ସେବନ ଗୃହ, ଦୀପଘର, ସ୍ନାନ ମଣ୍ଡପ, ଯଜ୍ଞ ମଣ୍ଡପ ଆଦି ପର୍ଯ୍ୟବେକ୍ଷଣ କରି ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇ ସେ ଅଧିକାରୀମାନଙ୍କୁ ମନ୍ଦିର ବିକାଶ କାର୍ଯ୍ୟକୁ ନଭେମ୍ବର 2021 ସୁଦ୍ଧା ସମ୍ପନ୍ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଶ୍ରୀ ପାଣ୍ଡିଆନ ପୁରୁଷୋତ୍ତମପୁର ଆଇଟିଆଇ ପରିଦର୍ଶନ କରି ସେଠାର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରିବା ସହ ପିଲାମାନଙ୍କୁ ଶିକ୍ଷାଦାନ ପଦ୍ଧତିରେ ପ୍ରଚଳିତ ବିଭିନ୍ନ ଆଧୁନିକ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। କିନ୍ତୁ ଏବେ ଆଉ ଅଧିବେଶନ ପାଇଁ କରୋନା ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଟିକାର ଦୁଇଟି ପାନ ନେଇଥିବେ, ସେମାନଙ୍କୁ ବିଧାନସଭାରେ ପ୍ରବେଶ ଅନୁମତି ମିଳିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ବିଧାୟକମାନେ 4 ଫୁଟ ବ୍ୟବଧାନରେ ବସିବେ। ଅଧିବେଶନରେ 8ଟି କାର୍ଯ୍ୟ ଦିବସ ରହିବ। ଅଗଷ୍ଟ 20ରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ଆବେଦନ ପ୍ରକ୍ରିୟା।
ଏହା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା, 21 ସେପ୍ଟେମ୍ବର ଦ୍ୱିତୀୟ ତାଲିକା, 27 ସେପ୍ଟେମ୍ବରରେ ନାମଲେଖା ପ୍ରକ୍ରିୟା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପେଗାସସ୍ ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇ ଜବାବ ମାଗିଛନ୍ତି। 10 ଦିନ ମଧ୍ୟରେ ଆଉଥରେ ଶୁଣାଣି ହେବ। ଭାରତୀୟ ବାୟୁସେନାର C-17 ବିମାନ କାବୁଲରୁ 120 ଭାରତୀୟ ଦୂତାବାସ କର୍ମଚାରୀଙ୍କୁ ଧରି ଗୁଜୁରାଟର ଜାମନଗରରେ ଅବତରଣ କରିଛି। ଏବେ ବି କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବା ପାଇଁ 300ରୁ 400 ITBP ଯବାନ ଆଫଗାନିସ୍ତାନରେ ପହଞ୍ଚିଛନ୍ତି। ସେପଟେ ଆଫଗାନିସ୍ତାନ ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ଏସ୍ ଜୟଶଙ୍କର। ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ ଇ ଏମର୍ଜେନ୍ସି ଏକ୍ସ ମିକ୍ସ ଭିସା ତିଆରି ହୋଇଛି। ଆଫଗାନିସ୍ତାନକୁ ଛାଡ଼ିବାକୁ ଚାହୁଁଥିବା ଲୋକେ ଭିସା ପାଇଁ ଆବେଦନ କରି ତୁରନ୍ତ ଭିସା ପାଇପାରିବେ। ତେବେ କାବୁଲ ଆକାଶ ମାର୍ଗ ନିଷେଧ ହେବା ପରେ ଏବେ କେବଳ ସେନା ବିମାନ ଚଳାଚଳକୁ ହିଁ ଅନୁମତି ଦିଆଯାଇଛି। ରାଷ୍ଟ୍ରପତି ଅଶରଫ ଘନିଙ୍କ ଉପରେ ବର୍ଷିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏଭଳି ସମୟରେ ଆଫଗାନିସ୍ତାନକୁ ଛାଡ଼ି ଚାଲିଯିବା କଥା ଆଦୌ ଗ୍ରହଣୀୟ ନୁହେଁ ବୋଲି ବାଇଡେନ୍ କହିଛନ୍ତି। ଘନି ବୁଝାଇ କୁହନ୍ତୁ, ସିଏ ଲଢ଼େଇ ମଝିରୁ ଆଫଗାନିସ୍ତାନ ଛାଡ଼ି କାହିଁକି ପଳାୟନ କରିଛନ୍ତି? ଆଫଗାନିସ୍ତାନ ସଙ୍କଟ ନେଇ ବାଇଡେନ୍ ଆମେରିକୀୟ ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଆମେରିକା ସେନାକୁ ଫେରାଇ ଆଣିବା ନିଷ୍ପତ୍ତି ଠିକ୍। ଆମର ସେନା ଲଗାତାର ଲଢ଼ିବ ନାହିଁ। ମୁଁ ଏହି ପ୍ରସଙ୍ଗକୁ ନେଇ ସ୍ପଷ୍ଟ ଯେ ଆମର ବିଦେଶୀ ନୀତି ମାନବାଧିକାର ଉପରେ କେନ୍ଦ୍ରିତ। ଆଫଗାନିସ୍ତାନର ନେତାମାନେ ଲୋକଙ୍କ ସୁରକ୍ଷା ପାଇଁ ଏକତ୍ର ହେବାରେ ବିଫଳ ହୋଇଛନ୍ତି ବୋଲି ବାଇଡେନ୍ କହିଛନ୍ତି। ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗନି ଚାରୋଟି କାର୍ ଏବଂ ନଗଦ ଟଙ୍କା ଭର୍ତ୍ତି ହେଲିକପ୍ଟର ନେଇ ଫେରାର ହୋଇଯାଇଛନ୍ତି ବୋଲି କାବୁଲରେ ଥିବା ରୁଷ ଦୂତାବାସ ଅଧିକାରୀମାନେ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ଗନିଙ୍କ ହେଲିକପ୍ଟରକୁ ତାଜିକିସ୍ତାନରେ ଅବତରଣ ଅନୁମତି ନ ମିଳିବା ପରେ ସେ ଓମାନରେ ଥିବା ଜଣାପଡ଼ିଛି। ରକ୍ତପାତକୁ ଏଡ଼ାଇବା ପାଇଁ ସେ ଦେଶ ଛାଡ଼ିଥିବା କଥା ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ଅନ୍ୟପକ୍ଷରେ କାବୁଲକୁ ନିଜ ଅକ୍ତିଆରକୁ ନେବା ପରେ ତାଲିବାନୀ ନେତାଙ୍କୁ ରାଷ୍ଟ୍ରପତି ଭବନରେ ଦେଖିବାକୁ ମିଳିଥିଲା। ଯୁଦ୍ଧ ଶେଷ ନେଇ ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିଲେ ମଧ୍ୟ ନିଜ ଦେଶରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସାଧାରଣ ନାଗରିକ। କାବୁଲ ଛାଡ଼ି ଅନ୍ୟତ୍ର ପଳାୟନ ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଲୋକେ। ତାଲିବାନ କାବୁଲ ଅକ୍ତିଆର କରିବା ପରେ ଆଫଗାନିସ୍ତାନର ଲୋକେ ଦେଶ ଛାଡ଼ି ଅନ୍ୟତ୍ର ଯିବାକୁ ଚେଷ୍ଟା କରୁଛନ୍ତି। ଆମେରିକା ଏୟାରଫୋର୍ସର C-17 ବିମାନରେ କାବୁଲରୁ କତାର ଯାଇଛନ୍ତି 640 ଆଫଗାନ ନାଗରିକ। ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ତାଲିବାନଠାରୁ ରକ୍ଷା ପାଇବା ପାଇଁ ଅନ୍ୟ ଦେଶମାନଙ୍କୁ ପଳାଇବାକୁ କେମିତି ବ୍ୟାକୁଳ ହେଉଛନ୍ତି ଲୋକେ। କାବୁଲ ବିମାନ ବନ୍ଦରରେ ଏବେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଆଫଗାନିସ୍ତାନ ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଛି ରୁଷିଆ। ତାଲିବାନକୁ ପ୍ରଶଂସା କରି ରୁଷିଆ ରାଷ୍ଟ୍ରଦୂତ ଦିମିତ୍ରି ଜିରନୋଭ କହିଛନ୍ତି ଯେ ତାଲିବାନ ରାଜୁତିରେ ଅଧିକ ସୁରକ୍ଷିତ ରହିବ କାବୁଲ। ଆଫଗାନିସ୍ତାନକୁ କବ୍ଜା କରିବା ପରେ ତାଲିବାନୀଙ୍କ ମଧ୍ୟରେ ଉଲ୍ଲାସର ପରିବେଶ ଦେଖିବାକୁ ମିଳିଛି। ତାଲିବାନୀମାନେ ଖୁସିରେ ନାଚିବା ସହ ଦୋଳି ଖେଳିବାର ଚଳଚ୍ଚିତ୍ର ସାମ୍ନାକୁ ଆସିଛି। ଏଭଳିକି ଛୋଟ ପିଲାଙ୍କ ଖେଳନା ଗାଡ଼ି ଚଳାଇ ମଧ୍ୟ ମଜା କରୁଛନ୍ତି ତାଲିବାନୀ। ଏହା ସହ କେତେକ ତାଲିବାନୀ ଜିମ୍ରେ ବ୍ୟାୟାମ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତାଲିବାନ କ୍ଷମତାକୁ ଆସିବା ପରେ ପୂର୍ବ ସରକାରଙ୍କ ସହ କାମ କରୁଥିବା ସମସ୍ତ କର୍ମଚାରୀ ପୁଣି ଥରେ କାର୍ଯ୍ୟାଳୟକୁ ଫେରନ୍ତୁ ବୋଲି ତାଲିବାନ କହିଛି। ସମସ୍ତେ ସ୍ୱାଭାବିକ ନୀତିଦିନିଆ ଜୀବନକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଆରମ୍ଭ କରିବା ଉଚିତ ବୋଲି ଏକ ବିବୃତ୍ତି ଜାରି କରି ତାଲିବାନ କହିଛି। ନାଗରିକମାନେ ଭୟଭୀତ ନ ହେବା ପାଇଁ ଆତଙ୍କବାଦୀ ସଂଗଠନ ନିବେଦନ କରିଛି। ଏହା ସହ ସମସ୍ତ କର୍ମଚାରୀଙ୍କୁ ପୂର୍ବ ଭୁଲ ପାଇଁ ସର୍ବକ୍ଷମା ଘୋଷଣା କରାଯାଇଛି। ରାଜ୍ୟର 12 ଜିଲ୍ଲା ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ଶିଶୁଙ୍କ ସମେତ ସବୁ ବର୍ଗର ସେରୋ ସର୍ଭେ କରାଯିବ। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ମହାରାଷ୍ଟ୍ରରେ ବୃଦ୍ଧି ପାଉଛି ଡେଲ୍ଟା ଭାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା।
ଗତକାଲି 10 ଜଣ ଡେଲ୍ଟା ଭାରିଏଣ୍ଟ ରୋଗୀ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 76କୁ ବୃଦ୍ଧି ପାଇଛି। ଡେଲ୍ଟା ଯୋଗୁଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ମହାରାଷ୍ଟ୍ରରେ ଟ୍ରେସିଂ ଓ ଟ୍ରାକିଂ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସିଏସ୍ଆଇଆର୍ ଦ୍ୱାରା 10,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଟେଷ୍ଟିଂ କିଟ୍ ରପ୍ତାନୀକୁ ଅଭାବୀ ବର୍ଗରେ ରଖାଯାଇଛି ବୋଲି ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଏକ ବିଜ୍ଞପ୍ତିରେ ପ୍ରକାଶ କରିଛି। ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ସରିନି। ପିଆଇବି ରିପୋର୍ଟ ଅନୁସାରେ ଶିଶୁଙ୍କ ସଂକ୍ରମଣ 12% ପାଖାପାଖି ରହୁଛି ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଯୁବଗୋଷ୍ଠୀ ଓ ବୟସ୍କ ସଂକ୍ରମିତ ହୋଇସାରିଛନ୍ତି ବା ଟିକା ନେଇସାରିଛନ୍ତି, ସେଥିପାଇଁ ଶିଶୁଙ୍କୁ ଅଧିକ ସଂକ୍ରମଣର ଆଶଙ୍କା ରହୁଛି। ଶିଶୁ ସଂକ୍ରମଣ ତଥ୍ୟ ଉପରେ ସପ୍ତାହେ ନଜର ରଖିବା ପରେ ସ୍ଥିତି କେମିତି ଅଛି ଜଣାପଡ଼ିବ। ତେବେ ଶିଶୁ ଗୁରୁତର ହେବା ସମ୍ଭାବନା ବହୁତ କମ୍। ପ୍ରଥମ ଓ ଦ୍ୱିତୀୟ ଲହରୀରେ ଯେଉଁ ପଦକ୍ଷେପ ନିଆଯାଇଥିଲା, ତୃତୀୟ ଲହରରେ ବି ସମାନ ପଦକ୍ଷେପ ନିଆଯିବ। ଶିଶୁଙ୍କ ସୁରକ୍ଷା ଲାଗି ଅଧିକ ବ୍ୟବସ୍ଥା କରାଯାଇଛି। ସମସ୍ତ 9ଟି ଇକ୍ମୋ ମେସିନ୍ କଟକ ଏସ୍ସିବି ମେଡିକାଲରେ ବସାଯାଇସାରିଛି। ଏଥିରେ କଦାପି ପରୀକ୍ଷାମୂଳକ ଭାବରେ କୌଣସି ରୋଗୀ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଭଲ ଭାବେ ପରୀକ୍ଷା କରି ମେସିନ୍ ସଠିକ୍ ଭାବରେ କାର୍ଯ୍ୟକ୍ଷମ ବୋଲି ନିଶ୍ଚିନ୍ତ ହେବା ପରେ ହିଁ ଏହାକୁ ବ୍ୟବହାର କରାଯିବ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 20,87,05,980, ସୁସ୍ଥ 18,71,01,209, ମୃତ୍ୟୁ 43,83,786, ସକ୍ରିୟ 1,71,13,723। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,63,985, ସଂକ୍ରମଣ 25,166, ହାର 1.60%, ସୁସ୍ଥ 36,830, ସକ୍ରିୟ 3,69,846। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 5720, ଚିହ୍ନଟ 279, ସଂକ୍ରମଣ ହାର 4.88। ଜଗତସିଂହପୁର 3.71, କଟକ 3.27, ଢେଙ୍କାନାଳ 2.5, ସୁନ୍ଦରଗଡ଼ 1.41। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: ଗଜପତି, ନମୁନା ପରୀକ୍ଷା 646, ଚିହ୍ନଟ 0, ସଂକ୍ରମଣ ହାର 0। ନବରଙ୍ଗପୁର 0.07, ବରଗଡ଼ 0.11, ବୌଦ୍ଧ 0.17, ଝାରସୁଗୁଡ଼ା 0.17। ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ 151 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ର ପଞ୍ଚମ ଦିନରେ ଭାରତ ଏହି ବିଜୟ ହାସଲ କରିଛି। 5 ଟିକିଆ ସିରିଜ୍ରେ ଭାରତ 1-0 ଆଗୁଆ ରହିଛି। ଆସନ୍ତା ଅକ୍ଟୋବର 24ରେ ଟି-20 ମୁକାବିଲାରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଦୁବାଇରେ ଉଭୟ ଦଳ ଦୀର୍ଘ ବର୍ଷ ପରେ ମୁହାଁମୁହିଁ ହେବେ। ଟି-20 ବିଶ୍ୱକପ୍ ମ୍ୟାଚ୍ର ପୂରା ତାଲିକା ଜାରି କରିଛି ଆଇସିସି। ଅକ୍ଟୋବର 31 ତାରିଖରେ ଦ୍ୱିତୀୟ ମୁକାବିଲା ନ୍ୟୁଜିଲାଣ୍ଡ ସହ, 3 ନଭେମ୍ବରରେ ଆଫଗାନିସ୍ତାନ ସହ ତୃତୀୟ ମୁକାବିଲା ହେବ। 5 ଓ 8 ନଭେମ୍ବରରେ ରାଉଣ୍ଡ ପର୍ଯ୍ୟାୟରେ ଉନ୍ନୀତ ହୋଇଥିବା ଟିମ୍ ସହ ଖେଳିବ ଭାରତ। 14 ନଭେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆଜି ପାଞ୍ଚ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆଜି ଏବଂ ଆସନ୍ତାକାଲି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଥିବାରୁ ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 1ରୁ ଅଗଷ୍ଟ 16 ଭିତରେ ମାତ୍ର 537.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 29% କମ୍। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।